ଓଡ଼ିଶାରେ 26ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଚାଲିଛି ସମୂହ ବାହାଘର। ବାଲେଶ୍ୱରରେ 56 ଯୋଡ଼ିଙ୍କ ବାହାଘର ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 53 ଜଣ ହିନ୍ଦୁ ଏବଂ 3 ଜଣ ମୁସଲିମ ବରକନ୍ୟାଙ୍କର ବାହାଘର ହେଉଛି। ଗୋଟିଏ ମଣ୍ଡପରେ ଯେଉଁଠି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଶୁଣିବାକୁ ମିଳୁଛି, ସେହି ମଣ୍ଡପରେ ମୁସଲିମ ରୀତିନୀତିରେ ବରକନ୍ୟାଙ୍କ ବିବାହ କରୁଛନ୍ତି ମୁସଲିମ ଧର୍ମଗୁରୁ। ଗୋଟିଏ ମଣ୍ଡପରେ ହିନ୍ଦୁ ମୁସଲିମଙ୍କ ବାହାଘରର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ଏନେଇ ସିଧାସଳଖ ବିବାହ ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। କିଛି ସମୟ ପରେ ସର୍ବେଶ୍ୱରଙ୍କ ପାଖକୁ ଯିବା, କାରଣ ଇଏ ଗୋଟେ ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି ଯାହାକୁ ନେଇ ଅନେକାଂଶରେ ଚର୍ଚ୍ଚା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କନ୍ୟା ବିବାହ ଯୋଜନା ରହିଛି, ସେଇ ଆଧାରରେ ରାଜ୍ୟର ତମାମ ସ୍ଥାନରେ ପାଖାପାଖି 26ଟି ସ୍ଥାନରେ ବିବାହ ବା ସମୂହ ବାହାଘର କରାଯାଉଛି। କିନ୍ତୁ ବାଲେଶ୍ୱରରେ ଗୋଟିଏ ନିଆରା ଚିତ୍ର ଦେଖିବାକୁ ମିଳୁଛି, କାରଣ ଓଡ଼ିଶାରେ ଇଏ ହେଉଛି ସୁନ୍ଦରତା। ଆମ କଲଚରକୁ ନେଇ ବା ସଂସ୍କୃତିକୁ ନେଇ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା କରାଯାଏ, ଗୋଟିଏ ମଣ୍ଡପରେ ଯେତେବେଳେ ମନ୍ତ୍ରଧ୍ୱନି ଶୁଣାଯାଉଛି ବ୍ରାହ୍ମଣଙ୍କର, ସେଇ ସମାନ ସ୍ଥାନରେ ଯିଏ ଧର୍ମଗୁରୁ ରହିଛନ୍ତି ମୁସଲିମମାନଙ୍କର, ସେମାନେ ମଧ୍ୟ ବିବାହ ସମ୍ପନ୍ନ କରୁଛନ୍ତି। ଇଏ ଗୋଟେ ସୁନ୍ଦର ଚିତ୍ର ସାମ୍ନାକୁ ଆସିବା ପରେ ୟାକୁ ଆଲୋଚନା ଚର୍ଚ୍ଚା ଭିତରକୁ ଆସୁଛି। ବାଲେଶ୍ୱରରେ 56 ଯୋଡ଼ିଙ୍କ ବାହାଘର ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 53 ଜଣ ହିନ୍ଦୁ ଯୋଡ଼ି ରହିଛନ୍ତି ଯେଉଁମାନେ ବିବାହ କରୁଛନ୍ତି। ତା ସହିତ 3 ଜଣ ମୁସଲିମ ବରକନ୍ୟା ଯେତେବେଳେ ସେମାନେ ବି ବିବାହ କାର୍ଯ୍ୟରେ ସାମିଲ ହୋଇଛନ୍ତି ବା ସେମାନଙ୍କର ବିବାହ ହେଉଛି, ଏ ସୁନ୍ଦରତା ଦେଖିବା ପରେ ୟାକୁ ନେଇ ଅନେକାଂଶରେ ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଇଏ ଗୋଟିଏ ସୁଯୋଗ, ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟିଏ ଯୋଜନା ମାଧ୍ୟମରେ ଅନେକ ଲୋକଙ୍କ ବାହାଘର କରାଇ ଦିଆଯାଉଛି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଏତେ ସ୍ୱଚ୍ଛଳ ନୁହନ୍ତି, କିନ୍ତୁ ଇଏ ଗୋଟେ ବଡ଼ ଅନୁଦାନ ବା ବଡ଼ ରାଶି ନୁହେଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଛେ ନା ବାହାଘରର ସମୟରେ ସମସ୍ତେ ସବୁକିଛି ଦେଇନଥାନ୍ତି, କିନ୍ତୁ ଯେତେବେଳେ ପାଖରେ ଛିଡ଼ା ହେଇଯାଆନ୍ତି ସେ ଗୋଟେ ବଡ଼ କଥା ହେଇଥାଏ। ଠିକ୍ ସେହିପରି ସରକାର ଯେତେବେଳେ ପ୍ରୟାସ କରୁଛନ୍ତି ଏମାନଙ୍କ ପାଖରେ କେବଳ ଗୋଟେ ସାହସ ଶକ୍ତି ଦେବା ପାଇଁ, ଠିକ୍ ସେହି ସମୟରେ ଯେତେବେଳେ ମଣ୍ଡପରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଆକୁ ନେଇ ଅନେକାଂଶରେ ଚର୍ଚ୍ଚା କରାଯାଉଛି। କାରଣ ଗୋଟିଏ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଶୁଣିବାକୁ ମିଳୁଛି ତ ଅପରପକ୍ଷରେ ସେଇ ମଣ୍ଡପରେ ମୁସଲିମ ରୀତିନୀତିରେ ବରକନ୍ୟାଙ୍କର ବିବାହ କରୁଛନ୍ତି ମୁସଲିମ ଧର୍ମଗୁରୁ। ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଯାଇଛନ୍ତି। ସର୍ବେଶ୍ୱର, ଇଏ ଗୋଟେ ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି, ଗୋଟିଏ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ତ ସେଇ ମଣ୍ଡପରେ ମୁସଲିମ ରୀତିନୀତିରେ ବରକନ୍ୟାଙ୍କର ବିବାହ କରୁଛନ୍ତି ମୁସଲିମ ଧର୍ମଗୁରୁ।
ନଳିନୀ, ପ୍ରଥମେ ଟିକେ ଆମେ ସିଧାସଳଖ ଚିତ୍ର ଦେଖିଦେବା। ମୁଁ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ଦେଖେଇବେ। ଦେଖନ୍ତୁ, ବରକନ୍ୟା ତାଙ୍କର ବିବାହ ସମ୍ପନ୍ନ ହେବା ପରେ ସେମାନେ କିଭଳି ଆସିକି ଫଟୋ ପୋଷ୍ଟ ଦେଉଛନ୍ତି। ଯେମିତି ବିବାହ ହୁଏ, ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସେମାନଙ୍କ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଳିନୀ, ଯେତେବେଳେ ଆମର ବିବାହ ଅନୁଷ୍ଠିତ ହୁଏ, ବର ଯେତେବେଳେ ବର ଯାତ୍ରୀ ସହିତ ଯାଆନ୍ତି, ବର ପଟୁଆର ନେଇକି ଯାଆନ୍ତି, ସେତେବେଳେ ଯଦି ସେଇ ସବୁ ବାଟେ ଦେଇକି ଅନ୍ୟ ଗୋଟେ ବର ଆସୁଥାଏ, ଆଉ ଗୋଟେ ବରଯାତ୍ରୀ ଆସୁଥାଏ, ସେତେବେଳେ ଆମର କ'ଣ କରାଯାଏ ନା ବର ମୁହଁରେ ଗୋଟେ କପଡ଼ା ପକାଇ ଦିଆଯାଏ, କାରଣ ଗୋଟେ ବର ଆଉ ଗୋଟେ ବରର ମୁହଁ ଦେଖିବ ନାହିଁ। ଏଠି କିନ୍ତୁ ସେଇଟା ବିକଳ୍ପ ମାନେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେହେତୁ ଏଠି ମାନେ ମାଳ ମାଳ ବରକନ୍ୟା। ଏଠି ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ବାଲେଶ୍ୱର ଏଇ ଯେଉଁ ଜାଗା ଆପଣ ଅଛି, ବାଲେଶ୍ୱର ସହରର ପଦ୍ମାବତୀ ପାର୍କ, ଏଠି 56ଟି ବିବାହ ସମ୍ପନ୍ନ ହେଉଛି। ତା ଭିତରୁ 3ଟି ହିନ୍ଦୁ ଦମ୍ପତିଙ୍କର ଆଉ 53ଟି ହେଉଛି ମୁସଲମାନମାନଙ୍କର। ଆମେ 53 ହେଉଛି ହିନ୍ଦୁ, 3ଟି, କ୍ଷମା କରିବେ ନଳିନୀ, 53 ହିନ୍ଦୁ, 3ଟି ମୁସଲମାନମାନଙ୍କର ଦମ୍ପତିଙ୍କର ବିବାହ ସମ୍ପନ୍ନ ହେଉଛି।
ବିଲକୁଲ ବିଲକୁଲ, ଓକେ, ମୁସଲିମ।
ଆମେ ଜଣେ ହିନ୍ଦୁ ଦମ୍ପତିଙ୍କର ଟିକେ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ ଲାଗୁଛି, କେମିତି ଆଜି ବିବାହ ହେଲେ, କିନ୍ତୁ ବରଯାତ୍ରୀ ନାହିଁ, ବାଣ ରୋଷଣୀ ନାହିଁ, କେମିତି ଲାଗୁଛି?
ସବୁ ଅଛି, ମାନିଲେ ସବୁ ଅଛି, ନ ମାନିଲେ କିଛି ନାହିଁ ଆଜ୍ଞା। ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ମୁଖ୍ୟମନ୍ତ୍ରୀ ଏଇ ଯୋଜନା ରଖିଥିବାରୁ ଭଲ ଲାଗୁଛି।
ଆପଣ ଭାବିଥିବେ ଯେ ମୁଁ ବରଯାତ୍ରୀ ଯିବି, ମୋ ସାଙ୍ଗସାଥିମାନେ ଯିବେ, ନାଚିବେ, ବାରାତ ରହିବ, କିନ୍ତୁ ଆଜି ସେଗୁଡ଼ାକ ଫିକା ପଡ଼ିଯାଇଛି, କେମିତି ଲାଗୁଛି?
କ'ଣ କହିବି, ସେମିତି ଭଲ ଲାଗୁଛି। ଆଉ ଆମର ମୁଖ୍ୟମନ୍ତ୍ରୀ ଏ ଯୋଜନା ବାହାର କରିଛନ୍ତି, ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଖୁସି ଲାଗୁଛି।
ହଁ, ଆପଣଙ୍କ ୱାଇଫଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସିବା କଥା ଆସିଗଲାଣି?
କେତେ ଲୋକ।
ଚେକ୍ କରିନୁ।
ଚେକ୍ କରିନାହାନ୍ତି?
ନାଇଁ।
ଆସିଯିବ। କେତେ ଟଙ୍କା ଆସିବ ଜାଣିଛନ୍ତି?
ନାଇଁ, ଜାଣିନୁ।
45,000 ଟଙ୍କା ଆସିବ।
ହଁ।
ନଳିନୀ, ଯେଉଁମାନଙ୍କର ବିବାହ ସମ୍ପନ୍ନ ହେଇଗଲା ସେମାନଙ୍କ ଆକାଉଣ୍ଟକୁ, ଖାସ କନ୍ୟାଙ୍କ ଆକାଉଣ୍ଟକୁ ଆସିବ 45,000 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ବିବାହ ଆଜି ତାଙ୍କର ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ଆଉ ଯେଉଁ ମୁସଲମାନଙ୍କ କଥା କହୁଥିଲେ, ଯେଉଁ 3 ଜଣ ମୁସଲିମ ଦମ୍ପତିଙ୍କର ବିବାହ ହେଲା, ତାଙ୍କ କାଜୀଙ୍କ ପ୍ରତିକ୍ରିୟା ମୁଁ ନେଉଥିଲି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇସାରିଛି, ତାଙ୍କ ସମ୍ପନ୍ନ ହେଇଯାଇଛି। ତାଙ୍କର ଗୋଟେ କଥା, ପ୍ରଥମେ ସେମାନେ ପଚାରିବେ ଯେ ଏଇ ଆପଣଙ୍କ ପାଇଁ ଯେଉଁ କନ୍ୟା ଆସିଛି, ଯେଉଁ କନ୍ୟାକୁ ଆଗେ ପଚାରିବେ, ଆପଣଙ୍କ ପାଇଁ ଯେଉଁ ବର ଆସିଛି ସେ ବର ଆପଣଙ୍କର ପସନ୍ଦ କି ନୁହେଁ? ଆପଣଙ୍କର ଭଉଣୀ ହିନ୍ଦୁ ନା ମୁସଲିମ? ହିନ୍ଦୁ ଅଛନ୍ତି। ତ ସେମାନେ ପଚାରିବେ ଯେ ଆପଣଙ୍କ ପାଇଁ ଏ ପାତ୍ର ଆସିଛି ବିବାହ ପାଇଁ, ଆପଣ ରାଜି କି ନୁହେଁ? ସିଏ କହିବେ ହଁ ମୁଁ ରାଜି ଅଛି। ତାପରେ ତାଙ୍କର କାଜି ତାଙ୍କ କାନରେ ମନ୍ତ୍ରପାଠ କରିବେ। ଏଠି 3 ଜଣଙ୍କ ବିବାହ ଅଲରେଡ଼ି ସମ୍ପନ୍ନ ହେଇଯାଇଛି। ଏଇଠି ସେମାନେ ଥିଲେ, ମୁଁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛି। ଆଉ ହିନ୍ଦୁମାନଙ୍କର ଦେଖନ୍ତୁ ବିବାହ ବର୍ତ୍ତମାନ ସମ୍ପନ୍ନ ହେଇଯାଇଛି। ଯେମିତି ମାନେ ବେଦୀର ହୋମନିଆ, ବ୍ରାହ୍ମଣର ମନ୍ତ୍ରପାଠ, 7 କଳସ 8 ଦୀପ, ସବୁକିଛି ସମ୍ପନ୍ନ ହୁଏ। କିନ୍ତୁ ଗୋଟେ ବ୍ୟତିକ୍ରମ କ'ଣ ନା ଗୋଟିଏ ଜାଗାରେ ମାନେ ବ୍ରାହ୍ମଣର ମନ୍ତ୍ରପାଠ ଚାଲୁଥାଏ, ସେଇ ଜାଗାରେ ଏକାଠି ଦୁଇ ଦୁଇ ଜଣ ମାନେ ଦମ୍ପତି ବସନ୍ତି।
ବିଲକୁଲ ଇଏ ସୁନ୍ଦରତା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ କନ୍ୟା ବିବାହ ଯୋଜନାରେ, ଯାହାକୁ ନେଇ ଅନେକାଂଶରେ ଚର୍ଚ୍ଚା କରାଯାଉଛି।
ସେଇ ମାନେ ଗୋଟିଏ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।